ସ୍ଥାନୀୟ YS Rajasekhara Reddy ACA VDC cricket ଷ୍ଟାଡିୟମରେ ମଙ୍ଗଳବାର ଖେଳାଯାଇଥିବା ତୃତୀୟ ଟି-20 ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବିଜୟ ଲାଭ କରିଛି। ଏହି କର ବା ମର ମ୍ୟାଚ୍ରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। ତେବେ ଦୁଇ ଓପନରଙ୍କ ବିସ୍ଫୋରକ ଅର୍ଦ୍ଧଶତକ ସହ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପଯୋଗୀ ଇନିଂସ ଯୋଗୁଁ ଦଳ 180 ରନ୍ର ଟାର୍ଗେଟ ଦେଇଥିଲା। ହେଲେ ଦକ୍ଷିଣ ଆଫ୍ରିକା ଟିମ୍ 19.1 ଓଭରରେ 131 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲା। ଫଳରେ ମ୍ୟାଚ୍କୁ 48 ରନ୍ରେ ଜିତି ନେଇଛି ଭାରତୀୟ ଟିମ୍। ଏଥିଯୋଗୁଁ ସିରିଜ୍ ଏବେ 2-1 ସ୍ଥିତିରେ ରହିଛି। ପ୍ରକାଶ ଥାଉ ଯେ ଦକ୍ଷିଣ ଆଫ୍ରିକା ବିପକ୍ଷ ପୂର୍ବ ଦୁଇ ଟି-20ରେ ଟିମ୍ ଇଣ୍ଡିଆକୁ ପରାଜିତ ହେବାକୁ ପଡ଼ିଥିଲା। ଏଣୁ ମଙ୍ଗଳବାର ଖେଳାଯାଉଥିବା ମ୍ୟାଚ୍ କର ବା ମର ମ୍ୟାଚ୍ ଭାରତ ଲାଗି ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଭାରତୀୟ ଟିମ୍ରୁ ଋତୁରାଜ ଗାଏକ୍ୱାଡ ଏବଂ ଇଶାନ କିଶନ ଯଥାକ୍ରମେ 57 ଏବଂ 54 ରନ୍ କରିଥିଲେ। ସେହିଭଳି ହାର୍ଦ୍ଦିକ ପାଣ୍ଡ୍ୟା ଅପରାଜିତ 31 ରନ୍ କରିଥିଲେ। ପରେ ବୋଲରମାନଙ୍କ ପ୍ରଭାବୀ ବୋଲିଂ ଯୋଗୁଁ ଭାରତୀୟ ଟିମ୍ ଦକ୍ଷିଣ ଆଫ୍ରିକାର ସମସ୍ତ ୱିକେଟ୍ ନେବାରେ ସଫଳ ହୋଇଥିଲା।